ଭଦ୍ରକ ମାଟି କଳା, ସାହିତ୍ୟ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ, ଭାଇଚାରା ସହର ଭାବରେ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଉଦ୍ଜାଣୀ 2026 ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉପଲବ୍ଧ ବିଭିନ୍ନ ସାମଗ୍ରୀ, ଲୋକକଳା, ସଂସ୍କୃତି ଆଦି ଅଧିକ ଲୋକାଭିମୁଖୀ କରିବା ଏହି ମହୋତ୍ସବର ପ୍ରୟାସ। ଅନ୍ୟପକ୍ଷରେ ତଥା ରାଜ୍ୟର ବିଭିନ୍ନ ପ୍ରତିଧାରୀମାନଙ୍କ ଭାଡୁ ଏହି ରାହାୟଣୀ ମାଧ୍ୟମରେ ଅଧିକ ଶୀତ କରିବା ମହୋତ୍ସବର ଅନ୍ୟ ଏକ ମୁଖ୍ୟ। ସେହିପରି ଜିଲ୍ଲାର ସାମ୍ପ୍ରତିକ ବିକାଶକୁ ଭଦ୍ରାୟଣୀରେ ସାମଗ୍ରିକ ପ୍ରଦର୍ଶନୀ କରାଇବାରେ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ପୁସ୍ତକ ମେଳା ମାଧ୍ୟମରେ ଭାଷା ସାହିତ୍ୟର ଅଭିବୃଦ୍ଧି କରିବା ସହ ନବାଗତ ପ୍ରତିଭାମାନଙ୍କୁ ସମ୍ମାନ ଦେବା ମହୋତ୍ସବର ଆଉ ଏକ ପ୍ରୟାସ, ଏହି ମହୋତ୍ସବର ପ୍ରୟାସ। ଅନ୍ୟପକ୍ଷରେ ସ୍ନା ତଥା ରାଜ୍ୟର ବିଭିନ୍ନ ପ୍ରତିଭା ଅଧିକାରୀମାନଙ୍କୁ ଏହି ଭଦ୍ରାୟଣୀ ମାଧ୍ୟମରେ ଅଧିକ ଶୀତ କରିବା ମହୋତ୍ସବର ଅନ୍ୟ ଏକ ମୁଖ୍ୟ ପ୍ରୟାସ।
ଭଦ୍ରକ ଜିଲ୍ଲାର ଯେଉଁ ଗୌରବମୟ ମହୋତ୍ସବ ଭଦ୍ରାଣୀ 2026ର ଆଜି ଉଦ୍ଘାଟନ ସନ୍ଧ୍ୟା। ଭଦ୍ରକ ଜିଲ୍ଲା କେବଳ ଏକ ଭୌଗୋଳିକ ପରିଚୟ ନୁହେଁ, ଭଦ୍ରକ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ସମୟ ସମୟରେ ଓଡ଼ିଶାର ନେତୃତ୍ୱ ନେଇଛି। ଆମ ସଂସ୍କୃତି, ଆମ ଲୋକ କଳା, ଆମ ପରମ୍ପରାକୁ ଇଏ ଏକ ଏପରି ମଞ୍ଚ ପ୍ରଦାନ କରୁଛି, ଆମର ଯୁବ ପ୍ରତିଭାମାନେ ରାଜ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଆଜି ଏହି ଅବସରରେ ମନୋରଞ୍ଜନ ସହିତ ଯେଉଁ କଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ବିକଶିତ ରାଜ୍ୟ, ସମୃଦ୍ଧ ଭାରତବର୍ଷ ଗଠନ ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ସେ ଆହ୍ୱାନ କରିଛନ୍ତି ସ୍ୱଦେଶୀକୁ ଗ୍ରହଣ କରିବା ପାଇଁ, ସ୍ୱଦେଶୀ ବସ୍ତୁକୁ ଗ୍ରହଣ କରିବା ପାଇଁ। ତେଣୁ ଇଏ ଆମର ଯେଉଁ ମେଳାରେ ପାଖାପାଖି 418ଟି ଷ୍ଟଲ୍ ଆସିଛନ୍ତି, ଯେଉଁଥିରେ ଆମ ଅଞ୍ଚଳର ପ୍ରତିଭା, ଆମ ଅଞ୍ଚଳର ଶ୍ରମ, ଆମ ଅଞ୍ଚଳର ଉତ୍ପାଦନ, ଏହାକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାରଣ ଯଦି ଆମେ ଏସବୁ ବସ୍ତୁକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ନିଶ୍ଚିନ୍ତ ଆମ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ।
2026 ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ଆଜି ଉଦ୍ଘାଟିତ ହେଇଛି। ଏହି ଅବସରରେ ସ୍ୱଦେଶୀ ମେଳା, ଆତ୍ମନିର୍ଭର ଭାରତର ଗାରିମାକୁ ବହନ କରୁଥିବା ମେଳା, କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ପଲ୍ଲୀଶ୍ରୀ ମେଳା, ଏତଦ୍ ବ୍ୟତୀତ ପୁସ୍ତକ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି। ଏବଂ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ମାନ୍ୟବର ବିଧାୟକ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର କରକମଳରେ ଆଜି ଉଦ୍ଘାଟିତ ହେଇଛି। ମାନ୍ୟବର ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଯଦିଓ ସେ ଉଦ୍ଘାଟକ ଭାବରେ ସମ୍ମତି ଦେଇଥିଲେ ରହିବା ପାଇଁ, ତାଙ୍କର ବିଶେଷ କାର୍ଯ୍ୟକ୍ରମ ଯୋଗୁଁ ସେ ରହିପାରିଲେ ନାହିଁ। ମାନ୍ୟବର ସାଂସଦ ମଧ୍ୟ, ଭଦ୍ରକର ମାନ୍ୟବର ସାଂସଦ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ମଧ୍ୟ ଦିଲ୍ଲୀ ଯିବାର ହଠାତ୍ ଜରୁରୀ ପଡ଼ିଲା। ସେ ଆଜି ପାଖାପାଖି 218ଟି ଷ୍ଟଲ୍, ସରି, 418ଟି ଷ୍ଟଲ୍ ଅଛି ଏବଂ ଆପଣ ଦେଖୁଥିବେ ପ୍ରଥମ ଥର ପାଇଁ ଏତେ ମହା ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ପ୍ରଥମ ଥର ପାଇଁ ଜିଲ୍ଲା ବିକାଶ ମେଳାରେ ଆଜି ପୁସ୍ତକ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି ଏବଂ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିଦିନ ଏହି ପୁସ୍ତକ ମେଳାରେ ଯୋଗଦାନ କରିବେ। ଏବଂ ଏଠି କେବଳ ପିଲାମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ ଯୋଗାଇବୁନୁ, ଏଠି ଲୋକମାନେ ପିଲାମାନଙ୍କୁ ମଧ୍ୟ ଇନଫର୍ମେସନ୍ ଯୋଗାଇ ଦିଆଯିବ। ତେଣୁ ଇନଫୋଟେନମେଣ୍ଟର ଗୋଟେ 8 ଦିନ ବ୍ୟାପୀ ଏଇ ଯେଉଁ ମହୋତ୍ସବ, ଏହି ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଉ ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଭଦ୍ରକର ସମସ୍ତ ଦର୍ଶକମାନଙ୍କୁ। ଭଦ୍ରାଣୀ ମହୋତ୍ସବରେ ମୁଁ ଆଜି ପ୍ରଥମ ଥର କରି ତାଙ୍କର ଫାର୍ଷ୍ଟ ଡେରେ ହିଁ ଆଜି ପରଫର୍ମ କରିବା ପାଇଁ ଯାଉଛି। It's freezing cold here, 18 degree Celsius ଅଛି ଆଉ ସେଇଥିରେ ଆମେ ପରଫର୍ମ କରିବା ପାଇଁ ଯାଉଛେ। ଆଶା କରୁଛି ଭଦ୍ରକରେ will rock and ମୋର ମ୍ୟୁଜିସିଆନ୍ ମାନେ ଅଲରେଡ଼ି ଷ୍ଟେଜ୍ରେ ଅଛନ୍ତି। ଆଉ କିଛି ସମୟ ମଧ୍ୟ ମୁଁ ଷ୍ଟେଜ୍କୁ ଯିବି, ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ବହୁତ ଭଲ ଲାଗିବ।
ଭଦ୍ରକରୁ ନାଜିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।